ନମସ୍କାର, ମୁଁ ସରପଞ୍ଚ ସସ୍ମିତା ବେହେରା, ପାରାଦୀପଗଡ଼ ସରପଞ୍ଚ।
କ'ଣ ଆଜି ଅନୁଷ୍ଠାନ ହେଉଛି?
ଆଜି ହେଉଛି କୈବର୍ତ୍ତମାନଙ୍କର ପର୍ବ। ତାଙ୍କର ଇଷ୍ଟଦେବୀ ହେଉଛନ୍ତି ବାସୁଳେଇ, ଯାହାକୁ ଆମେ ଘୋଡ଼ା ରୂପରେ ଦେଖୁଛ। ସେ ଘୋଡ଼ାର ଜନ୍ମ କେମିତି ମୁଁ ତାର ବିଷୟରେ ଦୁଇ ଧାଡ଼ି କହିବି। ପ୍ରଭୁ ଯେତେ ପ୍ରଳୟ ଆସିଥିଲା, ପ୍ରଭୁ ବିଷ୍ଣୁ କେଉଁଠି ମାନେ ବିଶ୍ରାମ ନେବା ପାଇଁ ସ୍ଥାନ ପାଇଲେନି। କଳ୍ପବଟ ମୂଳରେ ସ୍ଥାନ କିଛି ବିଶ୍ରାମ ନେବେ ବୋଲି ଚାହିଁଲେ, କିନ୍ତୁ ସେ କଳ୍ପବଟଟି ଏତେ ଜୋର ସେ ପ୍ରଳୟ, ଅତି ଭୟଙ୍କର ପ୍ରଳୟରେ କଳ୍ପବଟଟି ହଲିବାକୁ ଲାଗିଲା। କିନ୍ତୁ ପ୍ରଭୁ ଚିନ୍ତା କଲେ ଯେ କର୍ଣ୍ଣମୂଳରୁ ଗୋଟେ ସେ ପାଣି, ଯେଉଁ ପାଣିରେ କର୍ଣ୍ଣମୂଳରୁ ମଇଳା ଟିକେ ପକାଇଦେଲେ ସେଥିରୁ ପୁରୁଷଟିଏ ଜନ୍ମ ହେଲା। ଯେହେତୁ ସେ କର୍ଣ୍ଣମୂଳରୁ ସେ ପୁରୁଷଟିଏ ଜନ୍ମ ହେଲା, ତାକୁ ପ୍ରଭୁ କୈବର୍ତ୍ତ ନାଁ ହିଁ ଦେଇଥିଲେ। କିନ୍ତୁ ସେ ଗଛଟି କିପରି ସୁରକ୍ଷା ପାଇବେ, ପ୍ରଭୁ କିପରି ମାନେ ବିଶ୍ରାମ ନେବେ ଭଲ ଭାବେ, ସେଥିପାଇଁ ତାଙ୍କ ବେକରୁ ରତ୍ନହାରଟିଏ କାଢ଼ିଥିଲେ ଏବଂ ତାଙ୍କର ବଂଶୀଟିଏ ବାହାର ଦେଇଥିଲେ ସେ କୈବର୍ତ୍ତକୁ। ସେ ବଂଶୀଟା ମହାଦ୍ରୁମ ହେଲା ଏବଂ ସେଇ ଯେଉଁ ରତ୍ନହାରଟା କାଢ଼ିଥିଲେ ସେ ବଡ଼ ଦଉଡ଼ି ହେଲା। ପ୍ରଭୁଙ୍କ ଆଜ୍ଞା ମାତ୍ରେ ସେ ବଟ ବୃକ୍ଷଟି ଅର୍ଶ ହୋଇଥିଲା। ଯେହେତୁ ଗଛଟାକୁ ଟାଣି ଧରିବା ପାଇଁ ଗୋଟିଏ ସହାୟକ ଦରକାର, ସେଥିପାଇଁ ତାକୁ ବନ୍ଧା ହେଲା ପରେ ପ୍ରଭୁ ଭଲ ଭାବେ ବିଶ୍ରାମ ନେଇଥିଲେ। ସେଥିପାଇଁ କୈବର୍ତ୍ତ ରାଜା ଯେହେତୁ ଜନ୍ମ ହେଇଥିଲେ, ଦାସ ରାଜା କହିଲେ ତ ପୁରାଣ କଥା ଅନ୍ୟ କିଛି କହିବାକୁ ପଡ଼ିବ, ଜନ୍ମ ହେଇଥିଲେ ସେଠି ସେଇଠି ଆଶୀର୍ବାଦ କରିଥିଲେ। କହିଲେ ତୁ ଏଇ ଅର୍ଶଟି ତୋତେ ସହାୟକ ହେବ ଏବଂ ବିଶ୍ୱକର୍ମାକୁ ଡାକି ତାକୁ ଡଙ୍ଗା ସଦୃଶ କରିଥିଲେ। ସେ ପାଣିରେ ଭାସିଥିଲା, ତାକୁ ଆଶୀର୍ବାଦ କରିଥିଲେ, ଆହାରି ଜରିଆରେ ତୋର ଭରଣ ପୋଷଣ କରିବୁ। ଏତିକି କହି ଧନ୍ୟବାଦ ନେଉଛି।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍।
କ'ଣ ଏଠି ଆଜି ଅନୁଷ୍ଠାନ?
ଆଜି ହେଉଛି କୈବର୍ତ୍ତମାନଙ୍କର ଏକ ପର୍ବ। ଏଇ ଦିବସରେ ଆଜି ଆମର କେନ୍ଦୁଳାଇ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ କୈବର୍ତ୍ତମାନଙ୍କ ସଂକେତ ଯେହେତୁ ଘୋଡ଼ା ତାଙ୍କର ଇଷ୍ଟ ଦେବତା, ତେଣୁ ଆଜି ସେଇ କାରଣରୁ ଏହାର ସ୍ମୃତି ରକ୍ଷା ନିମନ୍ତେ ଆଜି ଏଠି ଏକ ସ୍ମୃତିସ୍ତମ୍ଭ କରାଗଲା ଏବଂ ଘୋଡ଼ାଟିଏ ମଧ୍ୟ କରାଯାଇଛି, ତାକୁ ମଧ୍ୟ ଉନ୍ମୋଚନ କରାଗଲା। ଏବଂ କୈବର୍ତ୍ତମାନେ ହେଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ, ତାପରେ ହେଲେ କୈବର୍ତ୍ତ। କୈବର୍ତ୍ତ ହେଉଛି ରାମଙ୍କର ଅନ୍ୟ ଏକ ଅବତାର ହେଉଛନ୍ତି କୈବର୍ତ୍ତ। ସେଇ କାରଣରୁ ତାଙ୍କୁ ସ୍ମୃତି ରକ୍ଷା କରିବା ପାଇଁ ଏବଂ କୈବର୍ତ୍ତମାନଙ୍କୁ ଜାତିରେ ଏକ ନମ୍ବରକୁ ଦ୍ୱିତୀୟ ନମ୍ବର ଯେଉଁ ଅଛନ୍ତି ବର୍ତ୍ତମାନ କେମିତି ଭଲ କାମ କରିବେ, କୈବର୍ତ୍ତମାନେ ଭଗବାନଙ୍କ ନିକଟତର ହେବେ, ସେଇ କାରଣରୁ ଆମେ ଆଜି ପ୍ରୟାସ ଜାରି ରଖିଛୁ ଏବଂ ଆଜି ଏକ ସ୍ମୃତିସ୍ତମ୍ଭ ଭାବରେ କୈବର୍ତ୍ତମାନଙ୍କର ଏଠି ଉନ୍ମୋଚନ କରାଗଲା।
ଆମର ଆଜି
ଭାଇ ଜଣେ ପଚାର, ଆଉ ଏତେ ଲୋକ ପଚାରନି, ମୁଣ୍ଡ ଖରାପ। ଆପଣ ନାଁଟା କ'ଣ କହିଲେ?
ମୁରଲୀଧର ପଣ୍ଡା।
ଏଠି କ'ଣ ହେଉଛି?
ଏ ଆଉ ଆମ ଇଷ୍ଟ ଦେବତା ପୂଜା ହେଉଛନ୍ତି।
କ'ଣ ପୂଜା ହେଉଛି?
ପୂର୍ଣ୍ଣମୀ ଆଜି ଆମ ପର୍ବ, ବାପ ଅଜାଙ୍କର କୈବର୍ତ୍ତମାନଙ୍କର ଇଏ ପର୍ବ। କୈବର୍ତ୍ତଙ୍କ ଇଷ୍ଟ ଦେବତାଙ୍କୁ ପୂଜା କରୁଛନ୍ତି, କୈବର୍ତ୍ତମାନେ ପୂଜା କରୁଛନ୍ତି।